ବାରିପଦା ଟାଉନ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ବାରିପଦା ଅଭିମୁଖେ ଆସୁଥିବା ଏକ ବାଇକ୍କୁ ସନ୍ଦେହରେ ଅଟକାଇଥିଲେ। ପରେ ସେହି ବାଇକ୍ରେ ଥିବା ଦୁଇ ଜଣଙ୍କ ତଲାସି କରିବାରୁ ସେମାନଙ୍କ ନିକଟରୁ 30 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରିଛି ଟାଉନ ପୋଲିସ, ଯାହାର ବଜାର ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଥିବା ବେଳେ ଅଭିଯୁକ୍ତ ଦୁଇ ଜଣ ରାଇରଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ବାଲେଶ୍ୱରରୁ ବ୍ରାଉନ୍ ସୁଗର ନେଇ ରାଇରଙ୍ଗପୁର ଅଞ୍ଚଳରେ ବିକିବାକୁ ନେଉଥିବା ସ୍ୱୀକାର କରିଛନ୍ତି ବୋଲି ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମ ବାରିପଦା ଟାଉନ ପିଏସ୍ ର କେ ଟିଗା ଏସ୍ଆଇଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରିଥିଲେ, ସେଇ ଟାଇମରେ ସେମାନେ ଦୁଇ ଜଣଙ୍କୁ ବାଲେଶ୍ୱର ସାଇଡରୁ ଆସିବାକୁ ଦେଖିଲେ ଆଉ ସେମାନେ ପୋଲିସ ଟିମକୁ ଦେଖିକିରି ଫେରିବାକୁ ଚେଷ୍ଟା କଲେ। ତ ତା ସସ୍ପିସନରେ ତାଙ୍କୁ ଧରା ହେଲା ଆଉ ଯେତେବେଳେ ତାଙ୍କର ଚେକିଂ ନିଆଗଲା, ତ ସେମାନଙ୍କ ପାଖରେ ବ୍ରାଉନ ସୁଗର ପାଇଲେ। ବ୍ରାଉନ ସୁଗରକୁ ୱେଟ୍ ଆମ ପୋଲିସ ଥାନା ଯେତେବେଳେ କରିକି ଦେଖିଲେ, ପୋଲିସ ମାନେ କରିକି ଦେଖିଲେ, ତ ସେଟା 30 ଗ୍ରାମର ପାଇଛନ୍ତି। ସେମାନେ କନଫେସ୍ କରିଛନ୍ତି କି ସେମାନେ ଅଡର ବଜାର ବାଲେଶ୍ୱର ଟାଉନରୁ ସେମାନେ ଆଣିଥିଲେ, ରାଇରଙ୍ଗପୁର ଟାଉନକୁ ନେଇ ଯାଇଥିଲେ ବିକିବା ପାଇଁ। ସେମାନଙ୍କର ନାମ ଅଛି ସତନାମ ସିଂ, ଏଜ୍ 37 ଇୟର୍ସ, और ସଂଗ୍ରାମ ମହାନ୍ତା, 23 ଇୟର୍ସ। ଦୁଇ ଜଣ ଇଚିନ୍ଦା ଗାଁ, PS Rairangpur town PS କୁ ବିଲଙ୍ଗ କରୁଛନ୍ତି। ସେମାନଙ୍କର ପାଖକୁ 30 ଗ୍ରାମ୍ସ ବ୍ରାଉନ ସୁଗର, ଯାହା ଭ୍ୟାଲୁଏସନ 2.5 ଲକ୍ଷ ଅଛି, और ଗୋଟେ ବଜାଜ ପଲସର 150 MC और ଦୁଇ ମୋବାଇଲ ଫୋନ और କିଛି କ୍ୟାଶ ପାଇଛି। ତା ହିସାବରେ case number 472 dated 16/8/2024 under section 21B 25 NDPS Act ରେ ଗୋଟେ କେସ୍ ରେଜିଷ୍ଟର ହେଇଛି ବାରିପଦା ଟାଉନରେ, ଯାହା ଆଇଓ ହିସାବରେ ବାରିପଦା ଆଇଆଇସି ଇନ୍ସପେକ୍ଟର ସୁମିତ କୁମାର ସୋରେନ ନେଇଛନ୍ତି। ସେଟା ଭେରିଫିକେସନରେ ଜାନା ହେବ, ଅନ୍ତରାଜ୍ୟ ଅଛି କି ନାହିଁ ସେଟା ଭେରିଫିକେସନରେ ହେବ। କିନ୍ତୁ ଯେତିକି ଆମେ ଜାଣୁଛୁ, ସେଟା ସେମାନେ ପାଖାପାଖି ଷ୍ଟେଟ୍ସରୁ ବି ଆଣୁଛନ୍ତି। ବାକି ଆମେ ସାଙ୍ଗେ ସାଙ୍ଗେ ଜାଣା।
ବାଲେଶ୍ୱର ପୋଲିସ
ଆମେ ତାଙ୍କ ସାଙ୍ଗେ କୋଅର୍ଡିନେସନରେ ଅଛୁ। ସେମାନଙ୍କୁ ବି ଆମେ ଯେତେବେଳେ ତାଙ୍କ ସାଇଡରେ କିଛି ରହିବ ତ ଆମେ ଇନଫର୍ମେସନ ଦଉଛୁ, ସେମାନେ ବି ଆମକୁ ଇନଫର୍ମେସନ ଦଉଛନ୍ତି। ଆମେ ଗୋଟେ ରେଞ୍ଜରେ ଅଛୁ, ତ ଆମେ ଇନଫର୍ମେସନ ଇଣ୍ଟେଲିଜେନ୍ସ ସେପଟେ ସେପଟେ କରିକି ଆମେ ତା ହିସାବରେ ଦେଖୁଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।